ଚର୍ଚ୍ଚାରେ ପରିବେଶବିତ୍ ସୁରବିନ୍ଦରଙ୍କର ବିବାହ। ଶଗଡ଼ ଗାଡ଼ିରେ ଆଣିଲେ ନବବଧୂ, ଯୌତୁକରେ ନେଲେ 11,000 ଗଛ। ନିମନ୍ତ୍ରଣ ପତ୍ରରେ ରଖିଲେ 10 ପ୍ରେରଣାଦାୟୀ ସଂକଳ୍ପ। ଅଯଥା ଖର୍ଚ୍ଚ ପରିବର୍ତ୍ତେ ଯୁବପିଢ଼ିଙ୍କୁ ଦେଲେ ପ୍ରେରଣାଦାୟୀ ବାର୍ତ୍ତା। ଆଜିକାଲିର ଯୁବପିଢ଼ି ନିଜର ବିବାହକୁ ସ୍ମରଣୀୟ କରିବା ପାଇଁ ବେଶ୍ ଧୁମଧାମରେ ବାହା ହେଉଛନ୍ତି। ବିବାହ ଉତ୍ସବକୁ ଭବ୍ୟ କରିବା ପାଇଁ ଲୋକମାନେ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଉତ୍ତରପ୍ରଦେଶ ଗାଜିଆବାଦରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ। ଗାଜିଆବାଦର ରାଇସପୁର ଗାଁର ପରିବେଶ କର୍ମୀ ସୁରବିନ୍ଦର କିଷାନଙ୍କ ବିବାହ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସିଭିଲ ଇଞ୍ଜିନିୟର ଥିବା 28 ବର୍ଷୀୟ ସୁରବିନ୍ଦର କିଷାନଙ୍କ ବିବାହ ବୁଲନ୍ଦସାହର ପ୍ରିୟା ଚୌଧୁରୀଙ୍କ ସହ ସ୍ଥିର ହୋଇଥିଲା। ନିଜ ବିବାହକୁ ଉଭୟେ ସରଳ ଢଙ୍ଗରେ କରିବା ପାଇଁ ସଂକଳ୍ପ ନେଇଥିଲେ। ସୁରବିନ୍ଦରଙ୍କ ବିବାହ ପରେ ସେ ନବବଧୂକୁ ଶଗଡ଼ ଗାଡ଼ିରେ ଘରକୁ ଆଣିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ବାହାଘରରେ ଯୌତୁକ ବାବଦକୁ କୌଣସି ଟଙ୍କାଟାଏ ବି ସେ ନେଇନାହାନ୍ତି, ବରଂ ଏହା ବଦଳରେ 11,000 ଗଛ ଆଣିଛନ୍ତି। ଏହା ବ୍ୟତୀତ ସେମାନଙ୍କ ବିବାହ ନିମନ୍ତ୍ରଣ କାର୍ଡ ଆଉ ସେଥିରେ ଲେଖାଯାଇଥିବା 10ଟି ପ୍ରତିଜ୍ଞା ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇଛି। ବାହାଘରର ଏହି ନିମନ୍ତ୍ରଣ ପତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଲେଖାଯାଇଛି, ବାହାଘରରେ ଅଯଥା ଖର୍ଚ୍ଚ ନକରି ସରଳ ଭାବେ କରିବାକୁ ସେ ସଭିଙ୍କୁ ଅପିଲ କରିଛନ୍ତି। ଏଥିରେ 10ଟି ସଂକଳ୍ପ ମଧ୍ୟ ରଖାଯାଇଛି। ବିବାହ ଦିନ ଗୋମାତାଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯିବ। ଏଥିସହିତ ରକ୍ତଦାନ ଶିବିର, ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବା, ଗ୍ରାମାଞ୍ଚଳରେ ଡିଜିଟାଲ ପ୍ରଚାର ପ୍ରସାର ପାଇଁ 51ଟି ଇ-ଲାଇବ୍ରେରୀ ନିର୍ମାଣ ଆଦି ଏହି ସଂକଳ୍ପ ଏଥିରେ ରହିଛି। ତେବେ ଏହି ବିବାହରେ କରାଯାଇଥିବା ରୀତିନୀତି ଅନ୍ୟ ପାରମ୍ପରିକ ବିବାହଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପୂର୍ବରୁ ସୁରବିନ୍ଦର ତାଙ୍କ ବିବାହକୁ ସରଳ ରଖିବାକୁ ନିଷ୍ପତ୍ତି ନେଇଥିଲେ। ବିନା ଯୌତୁକରେ ବିବାହ ପାଇଁ ଉଭୟ ପତିପତ୍ନୀଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ହେଲେ ପରିବେଶ ସୁରକ୍ଷା ପାଇଁ 11,000 ଚାରାକୁ ଯୌତୁକ ଭାବେ ତାଙ୍କୁ ପ୍ରଦାନ କରାଯାଇଛି। ଏହି ବିବାହ କେବଳ ଏକ ସାଧାରଣ ବୈବାହିକ ଆୟୋଜନ ନଥିଲା, ବରଂ ଏହା ଥିଲା ଏକ ସାମାଜିକ କ୍ରାନ୍ତି। ସୁରବିନ୍ଦର ଆଉ ପ୍ରିୟା ସମାଜକୁ ଏକ ନୂଆ ଦିଶା ଦେବାରେ ଯେଉଁ ସଂକଳ୍ପ ନେଇଛନ୍ତି, ତାହା ଆଗାମୀ ସମୟରେ ଅନ୍ୟକୁ ଦେଖାଇବା ପାଇଁ ଲୋକେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଉପରେ ପ୍ରଭାବ ପକାଇବ ନିଶ୍ଚିନ୍ତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।